ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଏବଂ ସମ ଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଓ ପରିସୀମା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସମକୋଣୀ ତ୍ରିଭୁଜ ଉପରେ ଆଲୋଚନା କରିବା। ସମକୋଣୀ ତ୍ରିଭୁଜ ଆମେ କାହାକୁ କୁହନ୍ତି ପିଲେ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଏଠି ଅଲରେଡ଼ି ଗୋଟେ ଚିତ୍ର ହେଇଛି ପିଲେ। ଏହା ହେଉଛି ଏକ ସମକୋଣୀ ତ୍ରିଭୁଜର ଚିତ୍ର। ଆକୁ ଆମେ ଭୂମି କହିବା, ଆକୁ ଆମେ ଉଚ୍ଚତା କହିବା, ଆକୁ ତ କର୍ଣ୍ଣ କହିବା, ଆମେ ଜାଣିଛନ୍ତି ପିଥାଗୋରାସ ସୂତ୍ର ଇଏ ଅନୁସାରେ। ଆର କ୍ଷେତ୍ରଫଳ କ'ଣ ଆସିବ? ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଆସିବ ପିଲେ? ନା, କ୍ଷେତ୍ରଫଳ ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଟା ହେଉଛି ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ହାଫ ଭୂମି ଗୁଣନ ଉଚ୍ଚତା। ଠିକ ଅଛି ପିଲେ, ଏଇଟା ଆର ପସିବିଲିଟି କେତେ ପ୍ରକାରର ଚିତ୍ର ଆସିପାରିବ, ମୁଁ ଏଠି ଚିତ୍ର ସବୁଯାକ ଚିତ୍ର କରିକି ଦେଖାଉଛି। କିନ୍ତୁ ଆମେ ମନେ ରଖିବା ଆର ଗୋଟେ ହିଁ ସୂତ୍ର, ହାଫ ଭୂମି ଗୁଣନ ଉଚ୍ଚତା। ଆମେ ସୂତ୍ର ପକେଇଲେ ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ। କିନ୍ତୁ କଥା ହେଉଛି ଏଠି ଭୂମି ଆଉ ଉଚ୍ଚତା ସ୍ଥିର ନୁହେଁ। କାହିଁକି ମୁଁ ସେ କଥା କହିଲି? ମୁଁ ଏଠି ଭିନ୍ନ ପ୍ରକାର ଚିତ୍ର ନେଉଛି, ତାର ଗୋଟେ ଗୋଟେ ଏକ୍ଜାମ୍ପଲ ମଧ୍ୟ କହିବି ପିଲେ। ମନେକର ଏ ଚିତ୍ରଟା ଏମିତି ଆସିଲା, ଏଟା ହେଲା ABC, ଏଟା ହେଲା ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏ ଚିତ୍ରରେ ଆମେ କ'ଣ କରିବା ନା, ଆକୁ ଆମେ ଭୂମି ନବା, ଆକୁ ଆମେ ଉଚ୍ଚତା ନବା। ଠିକ ଅଛି ପିଲେ, ଯଦି ଚିତ୍ରଟା ବେଳେବେଳେ ଏମିତି ମଧ୍ୟ ଆସେ, ଡାଟା ଦେଇଥିବ ଏମିତି ABC, ଏମିତି ଏଠି ଦେଇଥିବ BD ଲମ୍ବ, ଏ କ୍ଷେତ୍ରରେ ମଧ୍ୟ ଆମେ ଆର କ୍ଷେତ୍ରଫଳ AC କୁ ଭୂମି ନେଇ ବାହାର କରିପାରିବା। ଆମେ କ'ଣ କରିବା ନା, AC କୁ ଭୂମି ନବା ଆଉ BD କୁ ଉଚ୍ଚତା ନବା। ଏମିତି କରିକି ମଧ୍ୟ ଆମେ ଆର କ୍ଷେତ୍ରଫଳ ବାହାର କରିପାରିବା। ଏ ଜାଗାରେ ଆମେ କ୍ଷେତ୍ରଫଳ ହବ ହାଫ ଏ BC ଗୁଣନ AB, ଏ ଜାଗାରେ କ୍ଷେତ୍ରଫଳ ହବ ହାଫ ଏ AC ଗୁଣନ BD। ମୁଁ ଗୋଟେ ସିମ୍ପଲ କଥା କହୁଛି ପିଲେ, ମନେକର ଏ ଦିଟାଙ୍କ ତ୍ରିଭୁଜ ସମାନ ତ୍ରିଭୁଜ, ଅର୍ଥାତ୍ ABC ଯୋଉ ତ୍ରିଭୁଜ, ଏଠି ବି ABC same ତ୍ରିଭୁଜ ଆମେ ନେଇଛନ୍ତି, ତାହେଲେ ଆମେ ହାଫ ଏ BC ଗୁଣନ AB ପକେଇଲେ ଯେତିକି ବାହାରିବ କ୍ଷେତ୍ରଫଳ, ଯଦି ଆମେ ଗୋଟେ BD ଅଙ୍କନ କରିକି ହାଫ ଏ AC ଗୁଣନ BD ବାହାର କରିବା, ଆର କ୍ଷେତ୍ରଫଳ ମଧ୍ୟ ସମାନ ଆସିବ। ତା ଅର୍ଥ ଏ ଦି ଜଣଙ୍କର କ୍ଷେତ୍ରଫଳ ସମାନ ହବ। ଆମେ ଆକୁ ଏମିତି ସୂତ୍ରରେ ପକାନ୍ତୁ, ହାଫ ଏ BC ଗୁଣନ ଏଠି AB କରି ପକେଇବା କିମ୍ବା ହାଫ ଏ AC ଗୁଣନ BD କରି ପକେଇବା, ଦି ଜଣଙ୍କର କ୍ଷେତ୍ରଫଳ ସମାନ ଆସିବ। ଠିକ ଅଛି ପିଲେ, ବର୍ତ୍ତମାନ ଆମେ ଆର ଗୋଟେ ଏକ୍ଜାମ୍ପଲକୁ ଯିବା, ଦେଖିବା ଏକ୍ଜାମ୍ପଲ କେମିତି ହେଉଛି। ଉଦାହରଣକୁ ଯିବା। କହିଲା ଏକ ସମକୋଣୀ ତ୍ରିଭୁଜର ଭୂମି ସମାନ 12 ସେଣ୍ଟିମିଟର, ଉଚ୍ଚତା ସମାନ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି, ଆମେ ଆର ଆନ୍ସରକୁ ଯିବା। ପ୍ରଥମେ ଆମେ ଆର ଗୋଟେ ଚିତ୍ର କରିବା, ଦେଖିବା କ'ଣ ହେଉଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଛି, ମନେକର ନାଁ ହେଲା ABC। ଭୂମି BC ଦେଇଛି 12 ସେଣ୍ଟିମିଟର, ଉଚ୍ଚତା AD ଦେଇଛି 8 ସେଣ୍ଟିମିଟର। ମୋତେ ଏହାର କ୍ଷେତ୍ରଫଳ ଦରକାର। ତାହେଲେ ଆମେ ଲେଖିଲେ କ୍ଷେତ୍ରଫଳ ସମାନ, ତମେ ଏଟାକୁ ପିଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ମଧ୍ୟ ଲେଖିପାରିବ। ଯଦି ତମେ ତ୍ରିଭୁଜ ABC ଦେଇଛ, ତାହେଲେ ତମେ ଏଠି ଲେଖିପାରିବ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହାଫ ଭୂମି କିଏ ପିଲେ? ଭୂମି ହେଲା BC ଗୁଣନ ଉଚ୍ଚତା ହେଲା AB ସମାନ ହାଫ ଭୂମି ଜାଗାରେ ଆମେ BC ଜାଗାରେ BC ସମାନ 12 ସେଣ୍ଟିମିଟର ବା 12 ଗୁଣନ AB ହେଲା 8, କାଟିଦେଲେ 4 8 12 ଚଉ 48 ବର୍ଗ ସେମି ହେଲା। ଏଇଟା ହେଲା ତାର କ୍ଷେତ୍ରଫଳ ବାହାରିଲା ସିଧାରେ। ଆମର ଆକୁ ଗୋଟେ ଓଲଟେଇକି ମଧ୍ୟ ବୁଲେଇକି ଗୋଟେ କୋଶ୍ଚିନ୍ ପଚାରିପାରେ। ଏକ୍ଜାମ୍ପଲ ଦେଖିବା କେମିତି ଆକୁ ଗୋଟେ ବୁଲେଇକି କୋଶ୍ଚିନ୍ ପଚାରୁଛି। ପଚାରିଲା ଏକ ସମକୋଣୀ ତ୍ରିଭୁଜର ଭୂମି ସମାନ 12 ସେଣ୍ଟିମିଟର ଓ କ୍ଷେତ୍ରଫଳ ସମାନ 48 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଦେଖ ପିଲେ, ପୂର୍ବ ଏକ୍ଜାମ୍ପଲରେ ମୋତେ ଭୂମି ଆଉ ଉଚ୍ଚତା ଦେଇଥିଲା, କ୍ଷେତ୍ରଫଳ ପଚାରିଥିଲା। ଏଠି ମୋତେ ଭୂମି ଆଉ କ୍ଷେତ୍ରଫଳ ଦେଇଛି, ଉଚ୍ଚତା ପଚାରିଛି। ବେଳେବେଳେ ଉଚ୍ଚତା ଆଉ କ୍ଷେତ୍ରଫଳ ଦେବ ମଧ୍ୟ ଭୂମି ପଚାରିବ।
ଠିକ୍ ଅଛି ପିଲେ, ଆମେ ଯିବା କୋଶ୍ଚିନ୍କୁ। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ଚିତ୍ର ଆମେ ଗୋଟେ କରିଦେଲେ, ନାଁ ଦେଇଦେଲେ ABC। ମୋତେ କହିଛି ଭୂମିର ଦୈର୍ଘ୍ୟ 12 ସେଣ୍ଟିମିଟର, ଅର୍ଥାତ୍ BC ହେଲା 12 ସେଣ୍ଟିମିଟର। କ୍ଷେତ୍ରଫଳ ଦେଇଛି 48 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଆମେ ଲେଖିଲେ ଚିତ୍ରରୁ ସ୍ପଷ୍ଟ ଯେ BC ସମାନ 12 ସେଣ୍ଟିମିଟର। ତାହେଲେ ଆମେ ଯାହା ଯେମିତି ଆଗରୁ ଜାଣିଛନ୍ତି ଲେଖିବା, ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ ହାଫ BC ଗୁଣନ AB। Implies ତ୍ରିଭୁଜ ABCର କ୍ଷେତ୍ରଫଳ ମୋତେ କେତେ ଦେଇଛି? 48। ଲେଖିନି 48 ସମାନ ହାଫକୁ ହାଫ ଲେଖିଲି, BC କେତେ ଦେଇଛି? 12, ଗୁଣନ AB କୁ AB ଲେଖିଲି। ପିଲେ, ଯାହା ଦରକାର ମୁଁ ସେଟା ଡିଟୋ ବସେଇଦେବି। ବର୍ତ୍ତମାନ ମୋତେ ଯାହା ଦରକାର ମୁଁ ତାକୁ ଗୋଟେ ପାଖରେ ରଖିବି, ଅନ୍ୟ ସମସ୍ତଙ୍କୁ ଆଉ ଗୋଟେ ପାଖରେ ରଖିବି। ମୋତେ AB ଦରକାର, ତେଣୁ ପିଲେ ମୁଁ AB କୁ ଗୋଟେ ପାଖରେ ରଖିଲି। ଭଲସେ ଦେଖ ପିଲେ ଏଇ ଲାଇନଟା। ମୋତେ AB ଦରକାର, ମୁଁ AB କୁ ଗୋଟେ ପାଖରେ ରଖିଲି, ଆଉ ସମସ୍ତଙ୍କୁ ଏପଟେ ଯେଉଁ 2 ଜଣ ଅଛନ୍ତି ସେପଟକୁ ନେଇଯିବି। ତାହେଲେ ସେପଟେ ଅଛି କିଏ ପ୍ରଥମ? 48, 48କୁ ରଖିଲି। ଏପଟେ କିଏ କିଏ ଥିଲେ? 1/2 ଗୋଟେ, 12 ଗୋଟେ। ତାହେଲେ ଦୁଇଟା ଏଠି ତଳେ ଅଛି, ଅର୍ଥାତ୍ ହରା ହେଇଛି, ସେପଟକୁ ଗଲେ ଗୁଣାଗଲା। ଭଲସେ ଲକ୍ଷ୍ୟ କର, AB ସାଙ୍ଗରେ ଯେଉଁମାନେ ଅଛନ୍ତି ସମସ୍ତେ ସେପଟକୁ ଯାଉଛନ୍ତି। ଯିଏ ହରା ହେଇଛି ସେପଟେ ଯାଇକି ଗୁଣା ଯାଉଛି, ଯିଏ ଗୁଣା ଯାଇଛି ସେପଟେ ଯାଇକି ହରା ହେଉଛି। ଦୁଇଟା ଏପଟେ ହରା ହେଇଛି, ସେପଟକୁ ଗଲେ ଗୁଣାଗଲା। 12ଟା ଏପଟରେ ଗୁଣା ହେଇଛି, ସେପଟକୁ ଗଲେ ହରାଗଲା। ଦୁଇରେ କାଟିଦେଲେ 212, ଛଅରେ କାଟିଦେଲେ ଛଅ ଅଷ୍ଟା 48, ତାହେଲେ 8 ସେଣ୍ଟିମିଟର। ତାହେଲେ ପିଲେ ଆମେ ଉଚ୍ଚତା ପାଇଲେ 8 ସେଣ୍ଟିମିଟର। ଠିକ୍ ଅଛି ପିଲେ, ଆମେ ଏହିପରି ଭାବରେ ଏ କୋଶ୍ଚିନ୍ଟାକୁ କରିପାରିବା। ଆର ଆଉ ଗୋଟେ ପ୍ରକାର କୋଶ୍ଚିନ୍ ପଡ଼େ, ମ୍ୟାକ୍ସିମମ୍ ଟାଇମ୍ ସେମିତିଆ କୋଶ୍ଚିନ୍ ପଡ଼େ। ଦେଖିବା ଆମେ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। କୋଶ୍ଚିନ୍ କହିଲା, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି ପିଲେ, ସେ କହିଲା ଏକ ସମକୋଣୀ ତ୍ରିଭୁଜ, ଆମେ ଗୋଟେ ସମକୋଣୀ ତ୍ରିଭୁଜ ଗୋଟେ ନେଲେ, ନାଁ ହେଲା ମନେକର ABC। କହିଲା ଏଇଟା ହେଲା ସମକୋଣ, ଏଇଟା ହେଲା 90 ଡିଗ୍ରୀ, କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର। ତାହେଲେ କର୍ଣ୍ଣ ହେଲା BC, ସରି କର୍ଣ୍ଣ ହେଲା AC, AC ହେଲା ପିଲେ 12 ସେଣ୍ଟିମିଟର। କହିଲା ଉକ୍ତ କର୍ଣ୍ଣ ପ୍ରତି, ତାର ଅର୍ଥ AC ପ୍ରତି ବିପରୀତ କୌଣିକ ବିନ୍ଦୁରୁ, ବିପରୀତ କୌଣିକ ବିନ୍ଦୁ କିଏ? ବି, ବିରୁ ଅଙ୍କିତ ଯେଉଁ ଲମ୍ବଟା ହେବ, ମନେକର BD, ବିଡିର ଦୈର୍ଘ୍ୟ କେତେ ଦେଲା ମୋତେ ନା 7 ସେଣ୍ଟିମିଟର। ମୋତେ ପଚାରିଛି ଆର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି ପିଲେ, ସେମ୍ କଥା ମୁଁ ଆର ମଧ୍ୟ ଗୋଟେ ପୂର୍ବରୁ ଯେତେବେଳେ ପ୍ରଥମ ଆଲୋଚନା କରିଥିଲି ମୁଁ କହିଥିଲି ମଧ୍ୟ, ସମକୋଣୀ ତ୍ରିଭୁଜ ଏମିତି ମଧ୍ୟ ଆସିପାରିବ। ଏ କ୍ଷେତ୍ରରେ ଆମେ ଏସିକୁ ଭୂମି ବୋଲି ନେବା ଆଉ ବିଡିକୁ ଉଚ୍ଚତା ବୋଲି ନେବା, ନେଇକି କ୍ଷେତ୍ରଫଳ ବାହାର କରିବା। ତାହେଲେ ଯିବା ଆମେ ଉତ୍ତରକୁ। ଆଗେ ଲେଖିଦେବା, ଚିତ୍ରରୁ ସ୍ପଷ୍ଟ ଯେ ତ୍ରିଭୁଜ ABCରେ AC ସମାନ 12 ସେଣ୍ଟିମିଟର, BD ସମାନ 7 ସେଣ୍ଟିମିଟର। ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ ହାଫ, ଆମେ ଏଠି ହାଫ BC ଗୁଣନ AB ଆଉ କରିବା ଦରକାର ନାହିଁ, ଆମେ ହାଫ AC ଗୁଣନ BD କରିବା। ଠିକ ଅଛି, ହାଫକୁ ହାଫ ରହିଲା, AC ର ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର, BD ର ଦୈର୍ଘ୍ୟ ହେଲା 7 ସେଣ୍ଟିମିଟର, କଟେଇଦେବା 212 42 ବର୍ଗ ସେମି। ଠିକ ଅଛି ପିଲେ, ତମେ ଏଭଳି ମଧ୍ୟ ଆମର ବେଳେବେଳେ କୋଶ୍ଚିନ୍ ଆସେ, ଆମେ ଏଭଳି ମଧ୍ୟ କୋଶ୍ଚିନ୍ ପଢ଼ିଲେ ଆମେ ଆକୁ ଏଭଳି ସଲ୍ଭ କରିବା। ଠିକ ଅଛି, ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଦିଟା, ଆମେ ଯେଉଁ ଦି ପ୍ରକାର ସମକୋଣୀ ତ୍ରିଭୁଜ ପାଇଲେ, ଦି ପ୍ରକାର ସମକୋଣୀ ତ୍ରିଭୁଜକୁ ମିକ୍ସ କରିକି ବେଳେବେଳେ ଗୋଟେ ଗୋଟେ କୋଶ୍ଚିନ୍ ଆସେ ପିଲେ, ଆମେ ଡିସ୍କସନ୍ କରିବା ସେ କୋଶ୍ଚିନ୍ଟା କେମିତି ପଡ଼ୁଛି। ଯିବା ଆମେ କୋଶ୍ଚିନ୍କୁ। କହିଲା ଏକ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ 3 ସେଣ୍ଟିମିଟର ଓ ଉଚ୍ଚତାର ଦୈର୍ଘ୍ୟ ସମାନ 4 ସେଣ୍ଟିମିଟର ହେଲେ ଏହାର କର୍ଣ୍ଣ ପ୍ରତି ସମକୋଣରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର।
ତାହେଲେ ଏଠି କ'ଣ କହିଲା, ଆମେ ପ୍ରଥମ ବୁଝିବାକୁ ଚେଷ୍ଟା କରିବା। କହିଲା ଏକ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ଏହା ଏକ ସମକୋଣୀ ତ୍ରିଭୁଜ, ନାଁ ହେଲା ABC। କହିଲା ଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଅର୍ଥାତ୍ BC ହେଲା 3 ସେଣ୍ଟିମିଟର, ଉଚ୍ଚତାର ଦୈର୍ଘ୍ୟ 4 ସେଣ୍ଟିମିଟର, ଅର୍ଥାତ୍ ଏହା ହେଲା 4 ସେଣ୍ଟିମିଟର। ଏଠି କର୍ଣ୍ଣ କିଏ ପିଲେ? ଏଠି କର୍ଣ୍ଣ ହେଲା AC। କହିଲା କର୍ଣ୍ଣ ପ୍ରତି ସମକୋଣରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅର୍ଥାତ୍ ସମକୋଣ ହେଲା ବି। ଆମେ ବି ରୁ ଯଦି ଆର ଗୋଟେ ଲମ୍ବ ଗୋଟେ ଆମେ ଏଠି ଟାଣିଦେଲେ, ମନେକର ଲମ୍ବଟା ହେଲା BD, ତାହେଲେ ମୋତେ ପଚାରିଲା ବିଡିର ଦୈର୍ଘ୍ୟ କେତେ? ପିଲେ, କୋଶ୍ଚିନ୍ ତମେ ଦେଖିପାରୁଥିବ। ମୁଁ ଭାବୁଛି କୋଶ୍ଚିନ୍ ବୁଝିବାର କିଛି ଅସୁବିଧା ହେଲା ନାହିଁ। ହେଲେ ଆମକୁ ବର୍ତ୍ତମାନ ତ୍ରିଭୁଜ ଏବିସିରେ AB ଦେଲା 4 ସେଣ୍ଟିମିଟର, BC ଦେଲା 3 ସେଣ୍ଟିମିଟର, ମୋତେ BD ପଚାରିଛି। ତାହେଲେ ଏଭଳିଆ କୋଶ୍ଚିନ୍ ବହୁତ ସମୟରେ ପରୀକ୍ଷାରେ ପଡ଼େ ପିଲେ। ତାହେଲେ ଆମେ କ'ଣ କରିବା? ପ୍ରଥମ ଆମେ AC ବାହାର କରିଦେବା। ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ତେଣୁ ପିଥାଗୋରାସ ସୂତ୍ର ପକେଇ ଆମେ AC ବାହାର କରିଦେବା। AC କ'ଣ ହବ ପିଲେ? ନା AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ର ରୁଟ ଓଭର। AB ହେଲା 4 ସେଣ୍ଟିମିଟର, 4ର ସ୍କୋୟାର, BC ହେଲା 3ର ସ୍କୋୟାର ର ରୁଟ ଓଭର। 4ର ସ୍କୋୟାର 16, 3ର ସ୍କୋୟାର 9 ର ରୁଟ ଓଭର ହେଲେ 25 ର ରୁଟ ଓଭର ହେଲା 5। ତାହେଲେ ବର୍ତ୍ତମାନ ମୋର AC ବାହାରିଗଲା 5 ସେଣ୍ଟିମିଟର। ବର୍ତ୍ତମାନ ମେନ୍ ଜିନିଷ ଆସିଲା ପିଲେ। ବର୍ତ୍ତମାନ ଆମକୁ ଏଠି ଦେଖିବାର ଅଛି ଗୋଟେ ସିମ୍ପଲ କଥା ତମକୁ କହୁଛି ପିଲେ। ଏହା ହେଉଛି ଗୋଟେ ମାର୍କର ଅଛି। ଏ ମାର୍କରଟାର ଦୈର୍ଘ୍ୟ ମନେକର 8 ସେଣ୍ଟିମିଟର। ଏଇଟା 8 ସେଣ୍ଟିମିଟର ଅଛି। ମୁଁ ଆକୁ ମନେକର ଏ ମାର୍କରଟାକୁ ଏମିତି ରଖିଛି, ଏଟା 8 ସେଣ୍ଟିମିଟର ହେଲା। ଯଦି ଆକୁ ମୁଁ ଏମିତି ବି ବୁଲେଇ ଦିଏ, ଆର ଦୈର୍ଘ୍ୟ ବି 8 ସେଣ୍ଟିମିଟର ହବ। ଯଦି ଏମିତି ବି ବୁଲାଏ, ଆର ବି ଦୈର୍ଘ୍ୟ 8 ସେଣ୍ଟିମିଟର ହବ। ମୁଁ ଆକୁ ଯୋଉ ଜାଗାରେ ବି ରଖେ, ଯେକୌଣସି ଯୋଉ ଆଙ୍ଗେଲରୁ ଆକୁ ବୁଲାଏ, ଆକୁ ମାପିଲେ ସେଇ 8 ସେଣ୍ଟିମିଟର ହବ। ଆର କାରଣ କ'ଣ ପିଲେ? କାହିଁକିନା ଆକୁ ମୁଁ ଯୋଉ ଆଙ୍ଗେଲରୁ ମାପିଲେ ବି କ'ଣ ହବ, ମୁଁ ସେଇ ଗୋଟେ ଜିନିଷକୁ ହିଁ ମାପୁଛି। ତେଣୁ ତାର ଦୈର୍ଘ୍ୟ କେବେ ପରିବର୍ତ୍ତନ ହେବ ନାହିଁ ଯଦି ସେ ଜିନିଷଟା ଚେଞ୍ଜ ହେଇନାହିଁ। ଠିକ୍ ସେଇ କଥା। ଏ କଥା କାହିଁକି ମୁଁ ଉଦାହରଣ ଦେଲି ପିଲେ? କାହିଁକିନା ମୋତେ ଏଟା ହେଲା ଗୋଟେ ABC ତ୍ରିଭୁଜ। ମୁଁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ମୁଁ ଯୋଉ ଆଡ଼ୁ ବି ବାହାର କରେ, ଯୋଉ ସୂତ୍ରରେ ବି ବାହାର କରେ, ସମାନ ବାହାରିବାକୁ ବାଧ୍ୟ କ୍ଷେତ୍ରଫଳ, କାହିଁକିନା ସେଟା ହେଉଛି ଗୋଟେ ତ୍ରିଭୁଜ। ତେଣୁ ମୁଁ ବର୍ତ୍ତମାନ ଏଠି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ମୁଁ ଦୁଇଟି ଆକାରରେ ଲେଖିପାରିବି, କାହିଁକିନା ମୁଁ ଦୁଇଟି ଆକାରରେ କ୍ଷେତ୍ରଫଳ ସୂତ୍ର ଜାଣିଛି। କ'ଣ? ମୁଁ ଏମିତି ଲେଖିପାରିବି, ହାଫ ଏ BC ଗୁଣନ AB। ଆହୁରି ଗୋଟେ ଆକାରରେ ମଧ୍ୟ ଲେଖିପାରିବି, ହାଫ ଏ AC ଗୁଣନ BD। ମୁଁ କ'ଣ କହିବାକୁ ଚାହୁଁଛି ପିଲେ, ଟିକେ ଭଲସେ ଦେଖ। ମୁଁ ABC ଗୋଟେ ତ୍ରିଭୁଜ ଅଛି, ଆର କ୍ଷେତ୍ରଫଳ ମୁଁ ଯଦି ଏପଟ ଆଡ଼ୁ ଦେଖିବି, ହାଫ ଏ BC ଗୁଣନ AB ଲେଖିପାରିବି। କିମ୍ବା ଜଣେ କହିବ ମୁଁ ସେ ଉପର ଆଡ଼ୁ ଦେଖିକି ଉପର ଆଡ଼ୁ ଅନୁସାରେ AC ଅନୁସାରେ ପକେଇବି, ସିଏ ଲେଖିପାରିବ ହାଫ ଏ AC ଗୁଣନ BD। ଦିଟାଙ୍କ ପିଲେ ସମାନ ଆସିବ। କାହିଁକି ସମାନ ଆସିବ? ମୁଁ ମାର୍କରର ଏକ୍ଜାମ୍ପଲ ଦେନି। ଯେହେତୁ ଗୋଟେ ଜିନିଷର ଦୈର୍ଘ୍ୟ ବାହାରିଲା, ସେଥିପାଇଁ ଏହାର ଦୈର୍ଘ୍ୟ ଯେକୌଣସି ଆଙ୍ଗେଲରେ ବି ସମାନ ହେଲା। ଯେହେତୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାରୁଛି, ମୁଁ ଯୋଉ ସୂତ୍ର ଅନୁସାରେ ତା ଦେହରେ ବି ପକାଏ, ମୋର ସୂତ୍ର ସମାନ ଆସିବ। ସେଥିପାଇଁ ମୁଁ ମଝିରେ ସମାନ ଚିହ୍ନ ଦେଇଛି। ଅର୍ଥାତ୍ ମୋର ହାଫ ଏ BC ଗୁଣନ AB ଯାହା ଆସିବ, ହାଫ ଏ AC ଗୁଣନ BD ସେଇଆ ଆସିବ। ଠିକ ଅଛି ପିଲେ? ଏକ୍ଜାମ୍ପଲ, ହାଫ କୁ ହାଫ ରହିଲା। BC କେତେ ଦେଇଛି ପିଲେ? BC ଦେଇଛି 3 ସେଣ୍ଟିମିଟର। AC AB କେତେ ଦେଇଛି? 4 ସେଣ୍ଟିମିଟର। ହାଫ କୁ ହାଫ ରହିଲା, ଗୁଣନ AC କେତେ ବାହାରିଛି ପିଲେ? ନା 5। BD କେତେ? ମତେ BD ପଚାରିଛି, BD କୁ BD ରହିଲା। ମୁଁ ଭାବୁଛି ପିଲେ, ତମେ ଲାଇନଟା ବୁଝିପାରିଥିବ। ଯଦି ଏଇଟା ବୁଝିପାରୁଛ ମାନେ ସରିଲା, ବହୁତ ସିମ୍ପଲ ହେଇଯିବ ତମ ପାଇଁ ସବୁ। ହାଫ ହାଫ ପିଲେ କଟିଗଲା। ତାହେଲେ ଏଟା ହେଇଗଲା 3 ଚଉ 12 ସମାନ 5 ଗୁଣନ BD। ତାହେଲେ ଇମ୍ପ୍ଲାଇଜ BD ସମାନ 12। ଏ 5ଟା ଏଠି ଗୁଣା ହେଇଛି, ସେପଟୁ ଗଲେ ହରାଯିବ, ବାଇ 5 କାଟିଦେଲେ 5 ଦୁନେ 10, 2 20, 5 20, ଅର୍ଥାତ୍ 2.4 ସେଣ୍ଟିମିଟର। ଏଇଟା ହେଉଛି ବିଡିର ଦୈର୍ଘ୍ୟ। ବହୁତ ସମୟରେ ଏଇଭଳିଆ କୋଶ୍ଚିନ୍ ପଡ଼େ ପିଲେ, ବହୁତ ସିମ୍ପଲ କୋଶ୍ଚିନ୍।
ମୁଁ ଭାବୁଛି ବହୁତ ସିମ୍ପଲ ଲାଗିବ। ତମେ ଦେଖ, ଚେଷ୍ଟା କର, କରିବାକୁ ଚେଷ୍ଟା କର। ବହିରେ ମଧ୍ୟ ଆର କୋଉଠି ଉଦାହରଣ ଦେଇଥିଲେ ଦେଖ, କର। ଠିକ୍ ଅଛି ବୋଲି thank you.